ଆଜିଠାରୁ କାର୍ତ୍ତିକ ବ୍ରତ, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାକାର୍ତ୍ତିକ ବ୍ରତ କରିବା ପାଇଁ ବିଭିନ୍ନ ସ୍ଥାନରୁ ପୁରୀକୁ ହବିଷ୍ୟାଳୀଙ୍କର ସୁଅ ଛୁଟିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳୀ ଶିବିରର ଉଦ୍ଘାଟନ କରିବେ। ଆଜିଠାରୁ ବିଧିବଦ୍ଧ ଭାବରେ ସଂକଳ୍ପ କରି ମାସେ କାର୍ତ୍ତିକ ବ୍ରତ ପାଳିବେ ହବିଷ୍ୟାଳୀ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ସ୍ନାନ କରିବା ସହିତ ରାଇ ଦାମୋଦର ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ ଏବଂ ମହାପ୍ରସାଦ ପାଇ ପୁଣ୍ୟ ଅର୍ଜନ କରିବେ। ପୁରୀରେ 5ଟି ହବିଷ୍ୟାଳୀ କେନ୍ଦ୍ରରେ 3000ରୁ ଅଧିକ ବ୍ରତଧାରୀଙ୍କର ରହଣି, ଖାଇବା ସହିତ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ।
ସମଗ୍ର ଆର୍ଯ୍ୟାବର୍ତ୍ତ, ସମଗ୍ର ଉତ୍କଳ ଭୂମି ପାବନ ପୁରୁଷୋତ୍ତମ କ୍ଷେତ୍ର ରାଧା ଦାମୋଦରଙ୍କର ନାମରେ କମ୍ପମାନ ହେଉଛି। ଆଜି ପରମ ପବିତ୍ର ସୌଭାଗ୍ୟବନ୍ତ କାର୍ତ୍ତିକ ବ୍ରତର ଅୟମାରମ୍ଭ। ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ମହାନ ଆଧ୍ୟାତ୍ମିକ ମାସ, ଧର୍ମ ମାସ କାର୍ତ୍ତିକ ବ୍ରତକୁ ଆଜି ପାଳନ କରିଥାନ୍ତି। ବ୍ରତାର୍ଥୀମାନେ ମହାପ୍ରଭୁଙ୍କ ନିକଟରେ ସ୍ୱ ସ୍ୱ ଗୃହରେ, ସ୍ୱମନ୍ଦିରରେ ମହାପ୍ରଭୁଙ୍କ ନିକଟରେ କାର୍ତ୍ତିକ ବ୍ରତ ଅୟମାରମ୍ଭ ପାଇ ମା ମାନେ, କାର୍ତ୍ତିକ ବ୍ରତାର୍ଥୀମାନେ ମହାସଂକଳ୍ପ କରିଥାନ୍ତି ଏବଂ ମହାସଂକଳ୍ପ କରି ମହାବ୍ରତର ଅୟମାରମ୍ଭ କରିଥାନ୍ତି। ଚଉରା ମୂଳରେ ରାଇ ଦାମୋଦରଙ୍କର ଉପାସନା ସହିତ ରାଧା ଦାମୋଦରଙ୍କର ଉପାସନା କରି ଉପାସ ପୂଜା କରିଥାନ୍ତି ଏବଂ ଦିନଯାକ ମହାପ୍ରଭୁଙ୍କର ନାମ ସ୍ମରଣ ପୂର୍ବକ ହବିଷ୍ୟାନ୍ନ ଭୋଜନ କରିଥାନ୍ତି ଏବଂ ମହା ତ୍ରିସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଅର୍ଥାତ୍ ଆକାଶ ଦୀପ ପ୍ରଜ୍ୱଳନ କରି ସମସ୍ତ ନଭମଣ୍ଡଳକୁ ମୁକ୍ତ କରିଥାନ୍ତି।
ନରେନ୍ଦ୍ରକୁ ଗଲୁ, ବାଲୁଙ୍ଗା ପୂଜା କଲୁ, ସେଠୁ ଏବେ ସଂକଳ୍ପ ନେବୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବୃନ୍ଦାବତୀ ପୂଜା କରିବୁ। ଏଇ ନୀଳା ଆଉ କ'ଣ? ହଁ ବାବା, ଖୁସି ଲାଗୁଛି। ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାଇଁ। ନାଇଁ ନାଇଁ, ଫ୍ୟାନ୍ ବନ୍ଦ କରିଦେଲୁ, ଘୋଡ଼ି ହେଇ ଶୋଇପଡ଼ିଲୁ। ହଁ, ଈଶ୍ୱରଙ୍କ କୃପାରେ ସବୁ ଭଲ ହେଇଛି। ହଁ, ଭଲ ବାବା। ତମେ ପୁଅମାନେ କରୁଛ, ଆମେ ମା ମାନେ ଆଉ କ'ଣ କରିବୁ? ଆନନ୍ଦରେ ନାଚିବୁ।
ଏଇଠି ତ ବହୁ ଲୋକ ତ, ଆମେ ବୁଢ଼ୀ ଲୋକକୁ ଟିକେ ଚଳିପାରୁନୁ। ଏଇ ବର୍ଷ ନୂଆ କି ଆସିଛୁ ଆଉ ଏଠି ସଂକଳ୍ପ କଲୁ, ଚଉରା ପୂଜା କରିବୁ। ହଁ, ଭଲ ଯେ ସବୁ ଯାହା କରିଛି ଭଲ କରିଛି, ନିନ୍ଦା କରିବାକୁ ନାହିଁ। ଆଉ ବହୁ ଲୋକ ତ, ମହାପ୍ରଭୁ ଜଗନ୍ନାଥ ଉଦ୍ଧାର କରନ୍ତୁ। ହଁ, କାଳିଆକୁ।
ମାନେ ଏତେ ଖୁସି ଯେ, ଏତେ ଖୁସି ଯେ କହି ହଉନି। ହଁ, ବହୁତ ଖୁସି। ଏଠି କ'ଣ, ଆମେ ଗାଧେଇକି ଆସିଲୁ, ଚଉରା ପୂଜା କଲୁ, ସଂକଳ୍ପ ହେଲୁ, ଆଉ ଏଇନେ ମନ୍ଦିର ଯିବୁ, ଏଇନେ ଗାଡ଼ିରେ ମନ୍ଦିର ଯିବୁ। ବହୁତ ଖୁସି ଲାଗୁଛି। ସବୁବେଳେ ମାନେ ଦିନଟା ତ ଭଡ଼ା ରହୁଥିଲେ, ଦିନଟା ପ୍ରସାଦ ମିଳୁନଥିଲା। ଏମିତି ବି ମାସକ ଯାକି ଆମର ପୁରା ଆତ୍ମା ଶାନ୍ତି ହେଇଯାଉଛି।
ଆଜିର ଦିନେ ଆଜି ତ ପ୍ରଥମ କାର୍ତ୍ତିକ, ମହାପ୍ରଭୁଙ୍କ ଦ୍ୱାରା ଆଜି ପ୍ରଥମ କାର୍ତ୍ତିକ ଆରମ୍ଭ। ଶୃଙ୍ଖଳାର ନୀତିକାନ୍ତି ଚାଲିବା ପାଇଁ ଚେଷ୍ଟିତ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ତରଫରୁ ବି ଆଉ ମନ୍ଦିର ପ୍ରଶାସନ ସମସ୍ତେ ଚେଷ୍ଟିତ, କିନ୍ତୁ ପ୍ରଥମ ମହାପ୍ରସାଦ ଆଜି କାର୍ତ୍ତିକ ମାସର ପ୍ରଥମ ଦିନରେ ଠିକ୍ ଟାଇମ୍ରେ ଯେମିତି ଯଥାଶୀଘ୍ର ବାହାରିବ, ତାକୁ ଚେଷ୍ଟା କରି ଚାଲିଛି।
ଆପଣ ଦେଖୁଥିବେ, ଯେଉଁ ମା ମାନେ ଯେଉଁମାନେ ଆସିଥିଲେ, ତାଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ ଆମର ଯେଉଁ 5ଟା ଅସ୍ଥାୟୀ ଶିବିର ରଖି ସାରିଲା ପରେ ସେମାନେ ଆଜି ମହାପ୍ରଭୁ ମନ୍ଦିରକୁ କିଭଳି ଆସୁଛନ୍ତି, ସେଥିପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସେମାନେ ବସ୍ରେ ତାଙ୍କର ଆସି ମହାପ୍ରଭୁଙ୍କ ପାଖରେ ତାଙ୍କ ବ୍ରତ ଇଏ କରି ସେମାନେ ଫେରିବେ ଏବଂ ସନ୍ଧ୍ୟାବେଳେ ହେଉଛି ମହାପ୍ରସାଦ ସେବନ ହେଉଛି। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6:30 ବେଳକୁ ମଧ୍ୟ ଏଇ ହବିଷାଳି ବ୍ରତର ଶୁଭାରମ୍ଭ କରିବେ। ସେଥିପାଇଁ
ଆମକୁ ତ ଜଗନ୍ନାଥ ଦର୍ଶନ ଟିକେ କଲେ ସୁବିଧା ହେଇଥାନ୍ତା। ଲାଇନ୍ ଦେଉନାହାନ୍ତି, ବେଡ଼ିଗେଟ୍ ଯାଇ ରହିବାକୁ ପଡ଼ୁଛି ଆସିପାରିବାକୁ। ହଁ, ହବିଷ କରୁଛୁ। ହଁ, ସିମିଳିକା ନେଉଛନ୍ତି, କିନ୍ତୁ BPL ଲୋକ ସୁବିଧାରେ ନେଉଛନ୍ତି, ଆମ ଲୋକକୁ ସେ ସୁବିଧା ନାହିଁ। ଆମେ ହବିଷ କରି ଅନ୍ଧ ଜଗନ୍ନାଥ ଦର୍ଶନ ଟିକେ କରୁ, କିନ୍ତୁ ଦିନ ଯାକ ଚିନ୍ତା କରିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି, କିଏ ସାହାଯ୍ୟ କରୁନାହାନ୍ତି।
ସରକାର ବହୁତ ଯୋଜନା କରୁଛନ୍ତି, ବହୁତ ସୁବିଧା କରୁଛନ୍ତି ହବିଷ୍ୟାଳି ଲୋକଙ୍କ ପାଇଁ, କିନ୍ତୁ ସମସ୍ତେ ହବିଷ୍ୟାଳି ଲିଷ୍ଟରେ ନାଁ ମିଳିପାରୁନି। ବହୁତ ଲୋକ ଏମିତି ହବିଷ୍ୟ କରୁଛନ୍ତି ଯେଉଁମାନେ ହବିଷ୍ୟାଳି ଲିଷ୍ଟରେ ନାହିଁ। ସେମାନଙ୍କ ପାଇଁ ଯଦି ରାଜ୍ୟ ସରକାର କିଛି ଧ୍ୟାନ ଦିଅନ୍ତେ, ସେମାନଙ୍କ ପାଇଁ।
ଅନ୍ୟ ହବିଷ୍ୟାଳୀମାନଙ୍କ ପାଇଁ ଯେପରି ଏସ୍କର୍ଟ କରି ନିଆଯାଉଛି, ସେମାନଙ୍କ ପାଇଁ ବି ଦର୍ଶନ ପାଇଁ କିଛି ଧ୍ୟାନ ଦିଅନ୍ତେ, ବହୁତ ମା ମାଉସୀମାନେ ଉପକୃତ ହୋଇଥାନ୍ତେ। ମୋର ବୋଉଙ୍କୁ ଧରି ଆସିଲି, ପୁଣି ହବିଷ୍ୟାଳୀ ବି ଛାଡ଼ୁନାହାନ୍ତି, ବ୍ୟାରିକେଡ଼ରେ ଆସିବାକୁ ପଡ଼ିଲା, ସେ ଏବେ ଚାଲି ପାରୁନାହାନ୍ତି, ମାନେ ବହୁତ କଷ୍ଟ ସହିତ ଯାଇକରି ଭଗବାନଙ୍କ ଦର୍ଶନ କରିକିରି ଆସିବାକୁ ପଡ଼ିଲା। କିନ୍ତୁ ସିଏ ବି ହବିଷ କରୁଛନ୍ତି। ବହୁତ ମୋର ମାଆଙ୍କ ପରି ବହୁତ ଲୋକ ଯେଉଁମାନେ ହବିଷ କରୁଛନ୍ତି, ସେମାନେ ହବିଷ୍ୟାଳୀଙ୍କ ଲିଷ୍ଟରେ ନାଁ ନାହିଁ, ସେମାନଙ୍କ ପ୍ରତି ସେଇ ଟାଇପ୍ର ସୁବିଧା ଦେଇଥିଲେ ବହୁତ ଉପକୃତ ହୋଇଥାନ୍ତେ ବହୁତ ମା ମାଉସୀମାନେ। ରାଜ୍ୟ ସରକାରଙ୍କୁ ମୋର ଏଇଟା ନିବେଦନ, ସେ ଏଥିପ୍ରତି ଧ୍ୟାନ ଦେଲେ କାର୍ତ୍ତିକ ମାସରେ ବହୁତ ଲୋକ ଖୁସି ହୋଇଥାନ୍ତେ।
ସେମାନଙ୍କ ସେବା ଏବଂ ସହାୟତା ଲାଗି ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ସାମିଲ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ବ୍ୟତୀତ 2 ଜଣ ଅଧିକ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 44 ଜଣ ଏସ୍ଆଇ, 70 ଜଣ ହାବିଲଦାର ଏବଂ କନେଷ୍ଟବଳ ଏବଂ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମେତ ମହାପ୍ରସାଦ ସେବନର ବ୍ୟବସ୍ଥା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଏବଂ ଭଜନ କୀର୍ତ୍ତନ ପରିବେଷଣର ସୁବ୍ୟବସ୍ଥା କରାଯାଇଛି। 3000ରୁ ଅଧିକ ହବିଷ୍ୟାଳୀ ସରକାରଙ୍କ ଯୋଜନାରେ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।